ବଢ଼ିଲାଣି ଗ୍ରୀଷ୍ମର ପ୍ରକୋପ। ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିର ନିକଟରେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା, ଭକ୍ତଙ୍କୁ ଛାୟା ପ୍ରଦାନ ପାଇଁ ସେଡ୍, ତା ସହ ଫ୍ୟାନ୍ ବ୍ୟବସ୍ଥା କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ପୁରୀ ବଡ଼ଦାଣ୍ଡ ଏବଂ ବେଳାଭୂମି ଅଞ୍ଚଳରେ ଜଳଛତ୍ର ବ୍ୟବସ୍ଥା ସହିତ ପର୍ଯ୍ୟଟକଙ୍କର ବିଶ୍ରାମ ପାଇଁ ସେଡ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୀତତାପ ନିୟନ୍ତ୍ରିତ ଏକ ଅଂଶୁଘାତ ପ୍ରକୋଷ୍ଠ ତୁରନ୍ତ ଖୋଲିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖରା ବଢ଼ୁଥିବା ବେଳେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କର ସୁରକ୍ଷା ପାଇଁ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନେବାକୁ ପ୍ରଶାସନକୁ ଅନୁରୋଧ କରିଛି ଭକ୍ତ ଏବଂ ବରିଷ୍ଠ ସେବାୟତ ସଂଘ।
ଦର୍ଶନ ହେଉଛି ଟିକେ ଶୃଙ୍ଖଳିତ ଦର୍ଶନ, ପେଲା ପେଲି ଠେଲାଠେଲି ହେଉଛି ବହୁତ। ଏସି ବ୍ୟବସ୍ଥା ଆଉ ଶୃଙ୍ଖଳିତ ଦର୍ଶନ ନିହାତି ଦରକାର। ପିଇବା ପାଣି, ଫ୍ୟାନ୍ ନିହାତି ଦରକାର। ଭକ୍ତମାନେ ବହୁତ ଅନୁଭବ, ବହୁତ ବହୁତ ଦୂରରୁ ଆସୁଛନ୍ତି ଭକ୍ତମାନେ, ବହୁତ ଇଏ ହେବେ ଯଦି ବ୍ୟବସ୍ଥା ହୁଅନ୍ତା, ଟିକେ ଧାଡ଼ି ଦର୍ଶନ ଟିକେ ଠିକ୍ସେ ହୁଅନ୍ତା।
ଭାବରେ ଲୋକଙ୍କୁ ଗୋଟେ ଛାମୁଣ୍ଡିଆର ବ୍ୟବସ୍ଥା ମନ୍ଦିର ପ୍ରଶାସନକୁ ମୁଁ କହି ରଖେ ଆପଣଙ୍କ ଇଏରେ, ଆଉ ସରକାରଙ୍କୁ ମଧ୍ୟ କହି ରଖେ, ଜିଲ୍ଲା ପ୍ରଶାସନକୁ ମଧ୍ୟ କହି ରଖେ, ନିଶ୍ଚିତ ଭାବରେ ଯେଉଁ ଆଗନ୍ତୁକ ଭକ୍ତ ଆସୁଛନ୍ତି ସେମାନଙ୍କ ପାଇଁ ଚାରୋଟି ପ୍ରଣାଳୀ ବ୍ୟବସ୍ଥା ନିତାନ୍ତ ଆବଶ୍ୟକ ଅଛି। ପ୍ରଥମେ ତ ହେଉଛି ଆଶୁ ଚିକିତ୍ସାର ବ୍ୟବସ୍ଥା, ଦ୍ୱିତୀୟ ହେଉଛି ଛାଇର ବ୍ୟବସ୍ଥା, ଛାମୁଣ୍ଡିଆର ବ୍ୟବସ୍ଥା, ଯାହାକୁ ଲୋକ ଯେଉଁ କଣ୍ଟିନ୍ୟୁ ରହିକି ଦର୍ଶନ କରୁଛନ୍ତି।
ଅଂଶୁଘାତ ମୁକାବିଲା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ପୁରୀ ଜିଲ୍ଲାପାଳ। ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଂଶୁଘାତ ମୁକାବିଲା ପ୍ରକୋଷ୍ଠ, ପର୍ଯ୍ୟାପ୍ତ ଓଆର୍ଏସ୍ ମହଜୁଦ ରଖିବା ସହିତ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପାଣି ଏବଂ ଓଆର୍ଏସ୍ ବ୍ୟବସ୍ଥା କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକମାନେ ଦିନ 11ଟା ପରେ କାମ ନ କରିବା ଉପରେ ଧ୍ୟାନ ରଖିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ସମସ୍ତ ବସ୍ରେ ପର୍ଯ୍ୟାପ୍ତ ପାନୀୟ ଜଳ ଏବଂ ଓଆର୍ଏସ୍ର ବ୍ୟବସ୍ଥା କରିବାକୁ ସମସ୍ତ ଗାଡ଼ି ମାଲିକଙ୍କୁ ମଧ୍ୟ କୁହାଯାଇଛି। ଗ୍ରାମାଞ୍ଚଳରେ ଜଳଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ଏବଂ ସହରାଞ୍ଚଳରେ 24 ଘଣ୍ଟିଆ ପାଣି ଜଳ ଯୋଗାଣ ଉପରେ ଧ୍ୟାନ ଦେବାକୁ ୱାଟକୋ ଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗକୁ କୁହାଯାଇଛି।
ଖରାର ପ୍ରାଦୁର୍ଭାବ ନିଶ୍ଚିତ ଭାବରେ ବହୁତ ବଢ଼ିଗଲାଣି। ଏହା 30 ଡିଗ୍ରୀ ମଧ୍ୟ ପାର କରିଗଲାଣି। ଆମେ ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ଜଳଛତ୍ର ଖୋଲିବାର ଆବଶ୍ୟକତା ରହିଛି ଏବଂ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ ଜଳଛତ୍ରର ଆବଶ୍ୟକତା ରହିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗ୍ରୀଷ୍ମ ଋତୁରେ ଯେଉଁ ଇସ୍ୟୁଜ୍ ହୁଏ, ତାକୁ ନେଇକି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ହେଇଛି। ସେଥିରେ ଆମର ଶ୍ରୀମନ୍ଦିର ପାଖରେ ବିସ୍ତୃତ ବ୍ୟବସ୍ଥାର ଆମେ ଗୋଟେ ପ୍ଲାନିଂ କରିଛୁ କ'ଣ କରିବା। ସେଥିରେ ବେସିକାଲି ଆମର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ତାପରେ ଯେଉଁ ଫାୟାର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗୋଟେ ଗୋଟେ ଜାଗାରେ ପାଣି ସ୍ପ୍ରେ କରାଯାଏ।
ଶ୍ରୀମନ୍ଦିର ନାଟମଣ୍ଡପରେ ଏପର୍ଯ୍ୟନ୍ତ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରି ନଥିବାରୁ ଖରା ବଢ଼ିଲେ ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଯଥାଶୀଘ୍ର ଶ୍ରୀମନ୍ଦିର ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।